ମୁଣ୍ଡ ଫଟା ଖରାରେ ଏବେ ଛାତ ନାହିଁ ମୁଣ୍ଡରେ। ତାତି ଖରାରେ ଏବେ ଝଡ଼ ପବନର ଭୟ ଥରାଇ ଦେଉଥିବା ଦେଖିବାକୁ ମିଳିଛି। କାଲିମେଳା ବ୍ଲକ ଗୋମ୍ପାକଣ୍ଡା ପଞ୍ଚାୟତ ଦୋରିଗୁଡ଼ା ଗ୍ରାମରେ ଗତକାଲି ରାତିରେ ଭୟଙ୍କର ଝଡ଼ ପବନ ହୋଇଥିଲା ଓ ଏକ ଟିଣ ଘର ଭାଙ୍ଗି ଟିଣ ଉଡ଼ାଇ ନେଇଯାଇଥିଲା। ପୁରା ପରିବାର ରାତି ସାରା ବାରଣ୍ଡାରେ ରାତି ବିତାଇଥିଲେ। ଦୋରିଗୁଡ଼ା ଗ୍ରାମର ଦେବା ଦୁର୍ବାଙ୍କ ଘର ଭାଙ୍ଗିଥିବାରୁ ଏବେ କେଉଁଠି ରାତି ବିତାଇବେ ତାକୁ ନେଇ ଚିନ୍ତାରେ ଏବେ ପୁରା ପରିବାର। ସରକାରକୁ ସାହାଯ୍ୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ଦେବା ଦୁର୍ବା, ମୋ ଗାଁ ହେଉଛି ଦରିଗୁଡ଼ା। ଆମ ଘରକୁ ଉଡ଼ାଇ ଦେଇଛନ୍ତି ଆଜ୍ଞା। ଆଉ ମୋ ସେ କାମ ଦାମ ଆମେ କରିକି ଆମେ ବଞ୍ଚିବା ଲୋକ। ମୋ ଘରକୁ ସେଦିନ ଏମିତି ପାଣି ପବନ ଆସିକି ଏମିତି ଉଡ଼ାଇ ଦେଇଛନ୍ତି। ଆଉ ଆପଣମାନେ କ'ଣ ଆପଣମାନଙ୍କୁ ଆମକୁ ଟିକେ ଜଣାଉଛନ୍ତି, ସେଇଟା ମୋତେ ସାହାଯ୍ୟ କଲେ କରିବୁ। ପାଣି ଆଇଲାନି, ସେତେବେଳେ ଆମର ଘରକୁ ସବୁ ଉଡ଼ାଇ ଦେଇଛନ୍ତି ଆଜ୍ଞା।
କାଲିମେଳା ବେଜାଙ୍ଗିବାଡ଼ାରୁ ସାମେଲ ମାଡ଼କମିଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।